ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ମହାଶୟ, କଟକ ଭୁବନେଶ୍ୱର କମିଶନରେଟ ପୋଲିସ ଆୟୁକ୍ତଙ୍କ ମହାମାରୀ କରୋନା କବଳରୁ ଜନସାଧାରଣଙ୍କୁ ରକ୍ଷା କରିବାକୁ ଏହି ଅଭିଯାନ ବାସ୍ତବିକ ଅଭିନନ୍ଦନୀୟ। କିନ୍ତୁ ମହାଶୟ, ବଡ଼ ଦୁଃଖର ବିଷୟ ଯେ ମହାମାରୀ କରୋନା ବିରୁଦ୍ଧରେ ଲଢ଼ୁଥିବା ଆଗଧାଡ଼ିର କରୋନା ଯୋଦ୍ଧା ଓଡ଼ିଶା ପୋଲିସ ବାହିନୀର ଯୋଦ୍ଧାମାନଙ୍କ ଲାଗି ସରକାରଙ୍କ ତରଫରୁ ନା ଅଛି ମାସ୍କ, ନା ଅଛି ଗ୍ଲୋଭ୍ସ। ଯେଉଁ ଜାଗାରେ ସେମାନେ ଚେକିଂ ଆଳରେ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ସେଠାରେ ପିଇବା ପାଣି ମଧ୍ୟ ବ୍ୟବସ୍ଥା ନାହିଁ। ମାନନୀୟ ପୋଲିସ ଆୟୁକ୍ତଙ୍କ ମହୋଦୟଙ୍କୁ ଅନୁରୋଧ ଯେ ଜନସାଧାରଣଙ୍କୁ ରକ୍ଷା କରୁଥିବା ଏହି କରୋନା ଯୋଦ୍ଧାମାନଙ୍କୁ ସମସ୍ତ ଆବଶ୍ୟକତା ଜିନିଷ ଯୋଗାଇ ଦେଇ ସେମାନଙ୍କୁ ସୁରକ୍ଷା ଦେବା ସାହାଯ୍ୟ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଶତପଥୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ଗଣମାଧ୍ୟମ ଭ୍ରାମ୍ୟମାଣ ଗଣମାଧ୍ୟମ ଦଳ ପହଞ୍ଚିଛି ଜୋବ୍ରା ନିକଟ ମାଲଗୋଦାମ ଥାନା ସମ୍ମୁଖରେ ପହଞ୍ଚିଛି ଗଣମାଧ୍ୟମ ଦଳ। ଏଇଠି ଚାଲିଛି ଜନସଚେତନତା ଆଳରେ କଟକ ପୋଲିସ ବାହିନୀ କରୋନା ଯୋଦ୍ଧା, ଏକ ଆଗଧାଡ଼ିର କରୋନା ଯୋଦ୍ଧା ଓଡ଼ିଶା ପୋଲିସ ବାହିନୀର ଜନସଚେତନତା କାର୍ଯ୍ୟକ୍ରମ। କିନ୍ତୁ ଦୁଃଖର ବିଷୟ ଏଇକି ଯେ ଏଠି ଜନସଚେତନତା ଚାଲିଛି ଓଡ଼ିଶା ପୋଲିସ ବାହିନୀ ଦ୍ୱାରା, କିନ୍ତୁ ପୋଲିସ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ କରିଚାଲିଛନ୍ତି ଚେକିଂ। କିନ୍ତୁ ସେମାନଙ୍କ ପାଇଁ ନା ଅଛି ହାତ ଗ୍ଲୋଭ୍ସ, ନା ଅଛି ମୁଣ୍ଡ ସିଲ୍, ନା ଅଛି ସାନିଟାଇଜର, ନା ଅଛି ମାସ୍କର ବ୍ୟବସ୍ଥା। ବଡ଼ ଦୁଃଖର ବିଷୟ ଯେ ଏମାନଙ୍କ ପିଇବା ଲାଗି ପାଣିର ମଧ୍ୟ ବ୍ୟବସ୍ଥା ଓଡ଼ିଶା ପୋଲିସ ବିଭାଗ କରିନାହିଁ। ଦୁଃଖର ବିଷୟ ଏହା ଯେ ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ଏଭଳି ଦୟନୀୟ ଅବସ୍ଥାରେ ଛାଡ଼ି କମିଶନର କେମିତି ଶାନ୍ତିରେ ଶୋଇପାରୁଛନ୍ତି? ଦୟାକରି ପୋଲିସ କମିଶନର ମହୋଦୟଙ୍କୁ ଅନୁରୋଧ କରୁଛି, ଏହି ଗଣମାଧ୍ୟମ ଏହି ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କ ଦୃଷ୍ଟି ଦିଅନ୍ତୁ। ସେମାନଙ୍କ ପାଇଁ ଆବଶ୍ୟକ ସରଞ୍ଜାମ ଯୋଗାଇ ଦେଇ ଏହି କରୋନା ଯୁଦ୍ଧରେ ସେମାନଙ୍କୁ ନିୟୋଜିତ କରନ୍ତୁ। ଧନ୍ୟବାଦ।